ଆଜି ସରୁଛି ଗ୍ୟାଙ୍ଗଷ୍ଟର ଟିଟୋର ରିମାଣ୍ଡ ଅବଧି। ଦୁଇଦିନିଆ ରିମାଣ୍ଡ ସମୟରେ ପୋଲିସ ତାହିର ଅଲି ଗୁଳିକାଣ୍ଡ ଘଟଣାରେ ଟିଟୋର ସମ୍ପୃକ୍ତି ନେଇ ଜେରା କରିଛି। ଡିସିପିଙ୍କ ନିର୍ଦ୍ଦେଶ କ୍ରମେ ଗଠନ ହୋଇଥିବା ତିନିଜଣିଆ ଟିମ୍ ପଚରାଉଚରା କରିଥିଲା। ଏଥିରେ ଟିଟୋର ସମ୍ପୃକ୍ତି ସହ ଆଉ କେଉଁମାନେ ସାମିଲ ଅଛନ୍ତି ସେ ନେଇ ପୋଲିସ ପଚରାଉଚରା କରିଛି। ତେବେ ତାହିର ଗୁଳିକାଣ୍ଡ ଘଟଣାରେ ତାର ସମ୍ପୃକ୍ତି ନଥିବା କହିଛି ଟିଟୋ। କିନ୍ତୁ ଏହି ଘଟଣାରେ ତାର ସହଯୋଗୀମାନେ ଗୁଳିକାଣ୍ଡ କରିଥିବା ଜେରା ବେଳେ ଟିଟୋ କହିଥିବା ପୋଲିସ ସୂଚନା ଦେଇଛି। ଅନ୍ୟପଟେ ଟିଟୋର କିଛି ସହଯୋଗୀଙ୍କ ବାବଦରେ ପୋଲିସ ହାତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି। ସେମାନଙ୍କୁ ଧରିବା ପାଇଁ ପୋଲିସ ଯୋଜନା ଆରମ୍ଭ କରୁଛି। ଆଜି ଟିଟୋକୁ କୋର୍ଟରେ ହାଜର କରାଯିବା ପୂର୍ବରୁ ନିଜେ ଡିସିପି ପଚରାଉଚରା କରିବା ସହ କିଛି ବ୍ୟକ୍ତିବିଶେଷକୁ ବସାଇ ସାମ୍ନାସାମ୍ନି ଜେରା କରିବାର ସମ୍ଭାବନା ଅଛି।
ଆମ ବିଭିନ୍ନ ଜିନିଷ ଅଛି। ଦୁଇଟା ଆମର ଯେଉଁ କେସ୍ ଅଛି, ସେ ଉପରେ ଆମେ ପଚରା ପଚରି କରିଛୁ। ତାଙ୍କର ଯେଉଁ ଆସୋସିଏଟ୍ସ ମାନେ ଅଛନ୍ତି, ତାଙ୍କର ବିଷୟରେ ପଚରା ପଚରି କରିଛୁ। ଆଉ ଏବେ ପଚରା ପଚରି ଚାଲୁଛି।
ସାର୍, ଆପଣଙ୍କ ଫୋକସ୍ ଥିଲା ଟେଣ୍ଡର ଫିକ୍ସିଂକୁ ନେଇ, ଯେହେତୁ ସେ ବହୁତ ଟେଣ୍ଡର ଫିକ୍ସିଂ ଉପରେ ଗୁରୁତ୍ୱ ଦେଉଥିଲା, ତାକୁ ତାପରେ।
ସେ ଜିନିଷ ଆମେ ତାଙ୍କୁ ପଚାରିଛୁ। ସେ ଜିନିଷରେ ବି କିଛି ଇନଫର୍ମେସନ୍ ଆମେ ପାଇଛୁ। ଆମେ ଫର୍ଦର ଦେଖିବା କ'ଣ କରିହେବ।